ବଦଳିବ ଜୁନିୟର ଟିଚର ମେରିଟ୍ ଲିଷ୍ଟ। ଦର୍ଶକ ବନ୍ଧୁ, ଓସେପାର ମେଧା ତାଲିକା ଖାରଜ ହୋଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ଓସେପାର ମେରିଟ୍ ଲିଷ୍ଟ ଖାରଜ କଲେ ହାଇକୋର୍ଟ। ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଶୁଣାଣି ଶେଷ ହୋଇଥିଲେ ମଧ୍ୟ ଗତ ଜାନୁଆରୀ 31 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ହାଇକୋର୍ଟ ମାମଲାର ଶୁଣାଣି ଶେଷ କରି ପୂର୍ବରୁ ଜାନୁଆରୀ 19ରେ ଅନ୍ତରୀଣ ଅଙ୍କୁଶ ଜାରି କରିଥିଲେ। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ପୂର୍ବରୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାୱାରୀ ତାଲିକା ପ୍ରକାଶ କରାଯାଇଛି ବୋଲି ସରକାରଙ୍କ ତରଫରୁ ଦର୍ଶାଯାଇଥିଲା। ପୂର୍ବରୁ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା, ତାହା ପ୍ରତ୍ୟାହାର କରାଯାଇଛି କି ନାହିଁ, ସେ ନେଇ ହାଇକୋର୍ଟ ଜାଣିବାକୁ ଚାହିଁଥିଲେ। ଅନ୍ୟପକ୍ଷରେ ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ଜିଲ୍ଲାୱାରୀ ତାଲିକା ଠିକ୍ ଢଙ୍ଗରେ ପ୍ରସ୍ତୁତ କରାଯାଇ ନାହିଁ। ବାଲେଶ୍ୱର ଜିଲ୍ଲା ପାଇଁ ପ୍ରସ୍ତୁତ ତାଲିକା ପ୍ରସଙ୍ଗରେ ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଯେଉଁ ପ୍ରାର୍ଥୀ ଅନ୍ୟ ଜିଲ୍ଲାକୁ ପ୍ରଥମ ପ୍ରିଫରେନ୍ସ ଭାବରେ ବାଛିଥିଲେ, ତାଙ୍କ ନାଁ ବାଲେଶ୍ୱର ଜିଲ୍ଲା ସମ୍ପର୍କିତ ତାଲିକାରେ ସ୍ଥାନ ପାଇଛି ବୋଲି ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା। ଏଥିସହିତ ଆବେଦନକାରୀଙ୍କ ତରଫରୁ ହାଇକୋର୍ଟରେ ଅତିରିକ୍ତ ସତ୍ୟପାଠ ଦାଖଲ କରାଯାଇଥିଲା। ତେବେ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ସହିତ ମାମଲାର ଶୁଣାଣି ଶେଷ କରିଥିଲେ ହାଇକୋର୍ଟ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରି ମେଧା ତାଲିକାକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଜଜମେଣ୍ଟ ଫାଇନାଲି ବାହାରିଲା, ଯୋଉଟା ଆମେ କହୁଥିଲୁ ସେଇଟାକୁ କୋର୍ଟ ଗ୍ରହଣ କରିକିରି ଯୋଉ select list, state wise combined list କରିଥିଲେ, ତାକୁ କ୍ୱାସ୍ କରିଦେଲେ, କାଟିଦେଲେ। ଏବଂ ତାପରେ ମଧ୍ୟ ସେମାନେ ତାକୁ ବେସ୍ କରିକି ଗୋଟେ ସିଲ୍ଡ କଭରରେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ତିଆରି କରିଥିଲେ। ସେଇ ଲିଷ୍ଟରୁ ଯୋଉଟା ତାକୁ ମଧ୍ୟ କୋର୍ଟ ମଧ୍ୟ ଦେଖିଛନ୍ତି, କାରଣ ସିଲ୍ଡ କଭରଟା ତ ଆମର ଦେଖିବା ସ୍କୋପ ନଥିଲା। ତାକୁ କୋର୍ଟ ଦେଖିକିରି ତାକୁ ମଧ୍ୟ କ୍ୱାସ୍ କରିଦେଲେ ଏବଂ ଆଜି ଡାଇରେକ୍ସନ ଦେଇଦେଲେ, ନାଇଁ, ଯୋଉଟା ଆମେ କହୁଥିଲୁ, ଯୋଉଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ମେରିଟ୍ ଲିଷ୍ଟ ତିଆରି କରନ୍ତୁ ଏବଂ ସେଇ ଅନୁପାତରେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ, ତାରି ବେସିସରେ ଆଜି ଅର୍ଡର ଦେଲେ କରିବା ପାଇଁ। 19,772 ବୋଧେ ହେଇଥିଲା, ପ୍ରାୟ ପାଖାପାଖି 20,000 ପିଲା। ନାଇଁ, ସେମିତି କୋର୍ଟ ଦେଇନାହାନ୍ତି, କିନ୍ତୁ ସେମାନେ ଇମିଡିଏଟ୍ କରିବା ପାଇଁ କୋର୍ଟ କହିଛନ୍ତି, ତୁରନ୍ତ କରିକି ତାକୁ ଦେବେ।
ଆମ ସହିତ ସିଧାସଳଖ ବିଭୂତି ସାହୁ, ଆମ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ଉଭୟ ପକ୍ଷଙ୍କର ଯୁକ୍ତି କ'ଣ ଥିଲା, ଯାହାକୁ ଶୁଣିବା ପରେ କୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଲେ?
ଦେଖନ୍ତୁ, ଗତ 31 ତାରିଖରେ ମାମଲାର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ ପ୍ରବୀଣ, ଏବଂ ଆଜି ଏ ଯେଉଁ ନିର୍ଦ୍ଦେଶନାମା ବାହାରିଛି, ଇଏ ନିଶ୍ଚିନ୍ତ ପ୍ରାୟ 80,000 ପିଲା ଆବେଦନ କରିଥିଲେ ଜୁନିୟର ଟିଚର ପାଇଁ ଏବଂ ସେ ପିଲାମାନଙ୍କ ଭିତରେ ନିଶ୍ଚିନ୍ତ ରୂପେ ଗୋଟେ ଖୁସି ପ୍ରକାଶ ହେଇଥିବ। ଏବଂ ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ସେ ମେରିଟ୍ ଲିଷ୍ଟ ସଠିକ୍ ନୁହଁ ବୋଲି ଯାହା ମାନ୍ୟବର ହାଇକୋର୍ଟ କହିଛନ୍ତି ଏବଂ ଏହାର ମେରିଟ୍ ଲିଷ୍ଟ ଜୁନିୟର ଟିଚରର ପୁଣି ଥରେ ବାହାର କରିବା ପାଇଁ, ପ୍ରକାଶ କରିବା ପାଇଁ ଓସେପାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ବିଗତ ଦିନରେ ଜିଲ୍ଲା ସ୍ତରରେ ଟିଚର ନିଯୁକ୍ତି ହେଉଥିଲା ଏବଂ ଜିଲ୍ଲା ସ୍ତରରେ ମେରିଟ୍ ଲିଷ୍ଟ ହେଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ଓସେପାକୁ ଏ ଦାୟିତ୍ୱ ଦିଆଯାଇଥିଲା, ଓସେପା ପରୀକ୍ଷା କରିବା ପରେ ଯେଉଁ ରେଜଲ୍ଟ ପ୍ରକାଶ କରିଥିଲେ, ସେ ରେଜଲ୍ଟ ଜିଲ୍ଲା ୱାରି ହେଇନଥିଲା, ଯାହା ଅଭିଯୋଗ ହେଇଥିଲା। ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଯେଉଁ ଜିଲ୍ଲା ଦେଉଥିଲେ, ସେଇ ଫାଷ୍ଟ ପ୍ରିଫରେନ୍ସ ଜିଲ୍ଲା ହିସାବରେ ଦିଆଯିବା କଥା ମେରିଟ୍ ଲିଷ୍ଟ, ସେଥିରେ ବ୍ୟତିକ୍ରମ ଘଟିଥିଲା। ଏବଂ ନିଯୁକ୍ତିରେ ଯେଉଁ ରହିଥିଲା ତାଙ୍କର ଯେ ଏଇ କ୍ରାଇଟେରିଆରେ ହିଁ ଏଇ ଆଡମିସନ, ଏଇ ନିଯୁକ୍ତି କରାଯିବ, ସେଇ କ୍ରାଇଟେରିଆକୁ ଉଲ୍ଲଂଘନ କରାଯାଇଥିଲା ବୋଲି ପିଟିସନ ଦାୟର ହେଇଥିଲା ଏବଂ ଯାହାକୁ କି ଗ୍ରହଣ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ସେଇ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ମେରିଟ ଲିଷ୍ଟକୁ ରଦ୍ଦ କରିଦିଆଯାଇଛି ହାଇକୋର୍ଟଙ୍କ ଦ୍ୱାରା ଏବଂ ଆଉ ଥରେ ସାନି ମେରିଟ ଲିଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇଟା ଜିଲ୍ଲା ୱାରି ମେରିଟ ଲିଷ୍ଟ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି।
ବିଲକୁଲ ବିଭୂତି, ଅଳ୍ପ ସମୟ ଭିତରେ ଅନେକ କିଛି ତଥ୍ୟ ଆପଣ ଆମ ଆଗରେ ରଖିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବିଭୂତି ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ପୁରା ଘଟଣାକ୍ରମ କ'ଣ ଥିଲା ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଲେ। Superfast telecast partner Airtel 5G network ଏବଂ ଓଡ଼ିଶା ବେଷ୍ଟ 5G network. ଦର୍ଶକ ବନ୍ଧୁ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ସ୍ୱାଗତ ଦାସ ବି ଅଛନ୍ତି, ଆବେଦନ କରି ତାଙ୍କ ସହିତ ଟିକେ ଆଲୋଚନା କରିବା। ସ୍ୱାଗତ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ପ୍ରେୟାର କ'ଣ ଥିଲା ଏବଂ ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ଆପଣ କେମିତି ଗ୍ରହଣ କରୁଛନ୍ତି ଏବେ?
ଦେଖନ୍ତୁ, ଆମେ ହାଇକୋର୍ଟର ନିର୍ଦ୍ଦେଶକୁ, ରାୟକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଯେତେବେଳେ ଆମର ଜାନୁଆରୀ 15 ତାରିଖରେ ଡ୍ରାଫ୍ଟ ଲିଷ୍ଟ ବାହାରିଲା, ଆମର ଓସେପା ତରଫରୁ ଯୋଉ ନୋଟିଫିକେସନ ହେଇଥିଲା, ତାଙ୍କର ରିଜଲ୍ୟୁସନରେ ମେନସନ ଥିଲା କି ସେମାନେ district wise and category wise merit list ପ୍ରକାଶ କରିବେ। କିନ୍ତୁ ଯେତେବେଳେ ସେ ଜାନୁଆରୀ 15 ତାରିଖ ଯୋଉ ମେରିଟ ଲିଷ୍ଟ ପ୍ରକାଶ କଲେ, ସେ କମ୍ବାଇନ ଷ୍ଟେଟ୍ ମେରିଟ ଲିଷ୍ଟ ପ୍ରକାଶ କରିଦେଲେ, ଯୋଉଟା କି ତାଙ୍କ ଦ୍ୱାରା ଏସଏମଇ ଦ୍ୱାରା ପ୍ରକାଶିତ ରିଜଲ୍ୟୁସନକୁ ପୁରା ଭାୟୋଲେସନ କରୁଥିଲା। ତ ଆମେ ଏଗେନଷ୍ଟରେ ହାଇକୋର୍ଟ ଯାଇଥିଲୁ। ମାନ୍ୟବର ହାଇକୋର୍ଟ ତାର ବିଚାର କରିକି ଆଜି ଆମକୁ ନ୍ୟାୟ ପ୍ରଦାନ କରିଛନ୍ତି। ଆଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଓସେପାକୁ କି district wise and category wise merit list ପ୍ରକାଶ କରିବାକୁ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ୱାଗତ ବାବୁ ଆମ ସହିତ ଯୋଡ଼ି ହୋଇଥିବାରୁ। ସ୍ୱାଗତ ଦାସ ଆମ ସହିତ ଆବେଦନକାରୀ ଯୋଡ଼ି ହୋଇଥିଲେ। ତାଙ୍କର ପକ୍ଷ କେମିତି ଥିଲା, ତାଙ୍କର ଯୁକ୍ତି କ'ଣ ଥିଲା, ସେ ସମ୍ପର୍କରେ ଆପଣଙ୍କ ଆଗରେ ଉଲ୍ଲେଖ କରୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ୱାଗତ ବାବୁ।